ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏମିତି ଗୋଟିଏ ଗଛ ଆଣିଛି ଆପଣଙ୍କ ପାଇଁ, ଆପଣଙ୍କ ଘରେ ନିହାତି ରଖିବା ଆବଶ୍ୟକ। ଏଇ ଗଛଟି ମେଡ଼ିସିନାଲ୍ ପ୍ଲାଣ୍ଟ, ଔଷଧୀୟ ପ୍ଲାଣ୍ଟ। ତାହେଲେ ଏଇ ଚ୍ୟାନେଲରେ ମୁଁ ଔଷଧୀୟ ପ୍ଲାଣ୍ଟ ଆଣୁଛି, ତା ସାଙ୍ଗେ ସାଙ୍ଗେ କ'ଣ ଦେଉଛି ନା କେଉଁ ପତ୍ରରୁ କେଉଁ ରୋଗ ଭଲ ହେଉଛି, ଆଉ ମଧ୍ୟ ବାସ୍ତୁ ପ୍ରୋବ୍ଲେମ୍ କେମିତି ସଲ୍ଭ ହେଉଛି, କ'ଣ କ'ଣ ବାସ୍ତୁ ସମସ୍ୟା ସମାଧାନ ହେଉଛି, ଆଉ କେଉଁ ଦିଗରେ ମଧ୍ୟ ରଖିବା ଆବଶ୍ୟକ ବାସ୍ତୁ ପ୍ଲାଣ୍ଟ ଗୁଡ଼ିକ, ସବୁ ବିଷୟରେ ଦେଉଛି ଫ୍ରେଣ୍ଡସ୍। ତାହେଲେ ସବୁର ଫାଇଦା ନିଅନ୍ତୁ ନା, ଦେଖନ୍ତୁ ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ, ଫାଇଦା ନେଇଯାଆନ୍ତୁ ଫ୍ରେଣ୍ଡସ୍। କାହିଁକି ପଇସା ଖର୍ଚ୍ଚ କରି ବେକାରରେ ଅଯଥାରେ ହଇରାଣ ହେଉଛନ୍ତି? ନିହାତି ଭାବରେ ଦେଖନ୍ତୁ ଆଉ ସକ୍ସେସଫୁଲ୍ ହୁଅନ୍ତୁ। ତାହେଲେ ଆମେ ଯଦି ଛୋଟ ଛୋଟ ରୋଗରୁ ଆମେ କିଛି କିଛି ପ୍ଲାଣ୍ଟ ରଖି ତା'ର ପତ୍ର ଫୁଲ ଖାଇ ଯଦି ଆମେ କମେଇ ପାରିବା ରୋଗ, ତାହେଲେ ଆମେ ପଇସା ଦେଇକି ଆମେ ଅଲଗା ରୋଗ ଆଣିବା ବା କାହିଁକି? ତାହେଲେ ଆଜି ମୁଁ ଦେଉଛି ଜୁଆଣି ଗଛ। ଦେଖନ୍ତୁ, ଏଇ ଜୁଆଣି ଗଛଟିର ପତ୍ର ମୋଟା ମୋଟା, ସ୍ପଞ୍ଜ ପରି। ଏଇ ପତ୍ରଟି ସ୍ପଞ୍ଜ ପରି। ଦେଖନ୍ତୁ, ଏଇ ପତ୍ରକୁ ଆପଣମାନେ ଯଦି ଏସିଡ଼ିଟି ହେଇଥିବ, ଦେଖନ୍ତୁ କେତେ ସୁନ୍ଦର ଗଛଟିର ପତ୍ର, ବହୁତ ସୁନ୍ଦର। ଦେଖନ୍ତୁ, ପୁରା ସାଇଡ଼୍ ସାଇଡ଼୍ ଟିକେ କମ୍ କମ୍ ହେଇକି ଅଛି ଆଉ ବହୁତ ସୁନ୍ଦର ପ୍ଲାଣ୍ଟଟି। ଏଇ ପତ୍ରକୁ ଆପଣ କ'ଣ କରିବେ? ଯଦି ଆପଣଙ୍କର ଜଳଉଛି ଛାତି ଆଉ ଏସିଡ଼ିଟି ହେଉଛି, ଆପଣଙ୍କର ପେଟ ଫୁଲଉଛି ଆପଣଙ୍କର କିମ୍ବା ବହୁତ କିଛି ଅସୁବିଧା ହେଉଛି, ତାହେଲେ ଆପଣ କ'ଣ କରିବେ ନା ଏଇ ପତ୍ରକୁ ଆପଣ ବ୍ରସ୍ କରିସାରି ସକାଳେ ଖାଲି ପେଟରେ ଆପଣ ଏଇ ପତ୍ରକୁ ଗୋଟିଏ ବଡ଼ ଲୋକ ହେଇଥିଲେ 6-7ଟି, ଆଉ ଯଦି ଛୋଟ ଛୁଆ ତାହେଲେ ମଧ୍ୟ କହିବି ସେମାନଙ୍କ ପାଇଁ, ସେମାନେ କେମିତି ଚୋବେଇକି ଯଦି ନ ଖାଇପାରୁଛନ୍ତି, ତାହେଲେ ମଧ୍ୟ ଆପଣ ଏଇ ପତ୍ର ମଧ୍ୟ ଗୋଟିଏ 6-7ଟି ନେଇ ଗୋଟିଏ 1.5 କପ୍ ପାଣିରେ ଫୁଟେଇ ନେବେ। ଫୁଟେଇ ସେଇ ପାଣିଟିକୁ ଛାଣି ଛୁଆକୁ ପିଆଇ ନେବେ। ଦେଖିବେ ତାକୁ ଭୋକ ହେବ। ଆଉ ମଧ୍ୟ ଯଦି ଏସିଡ଼ିଟି ପ୍ରୋବ୍ଲେମ୍ ହେଉଥିବ, ତାକୁ ଭୋକ ଲାଗୁନଥିବ, ନିହାତି ଭାବରେ ତାକୁ ଭଲ ଲାଗିବ ଆଉ ତାକୁ ଭୋକ ହେବ, ସେ ମଧ୍ୟ ତା'ର ଜୀର୍ଣ୍ଣ ଶକ୍ତି ମଧ୍ୟ ବଢ଼ିବ। ଯଦି ଆପଣଙ୍କର ପେଟ ଫୁଲଉଛି, ଆପଣଙ୍କର କନଷ୍ଟିପେସନ୍ ହେଉଛି, ଝାଡ଼ା ହେଉନି, ଆପଣଙ୍କର ବହୁତ ଅସୁବିଧା ହେଉଛି ଆପଣଙ୍କୁ, ଆପଣଙ୍କର ସେଇ କନଷ୍ଟିପେସନ୍ ପାଇଁ, ଗ୍ୟାଷ୍ଟ୍ରିକ୍ ପାଇଁ ଆପଣଙ୍କର ପିଠିରେ କେତେବେଳେ ଗୋଟିଏ ବଥା ବାହାରୁଛି, ହାତରେ କେତେବେଳେ ବଥା ବାହାରୁଛି, ଗୋଡ଼ରେ କେତେବେଳେ ବଥା ବାହାରୁଛି, ଆପଣ ଚଳ ପ୍ରଚଳ ହେବା ପାଇଁ ବହୁତ କଷ୍ଟ ପାଉଛନ୍ତି, ସେତେବେଳେ କ'ଣ କରିବେ ଆପଣମାନେ? ଏଇ ପତ୍ରକୁ ଆପଣମାନେ ନିହାତି ଭାବରେ ଗଛ ଗୋଟିଏ ରଖନ୍ତୁ। ଆପଣ ଏଇ ଗଛ ରଖି ଆପଣମାନେ ଗୋଟେ କଣ୍ଟିନ୍ୟୁ ବ୍ରସ୍ କରିସାରି, ଏଇ ପତ୍ରଟି ବହୁତ ବାସ୍ନା, ଏଇ ପତ୍ରଟିକୁ ଆପଣ ଗୋଟିଏ 5-7ଟି ନେଇ ଭଲ ଭାବରେ ଧୋଇ ନିଅନ୍ତୁ, ଖାଲି ପେଟରେ ଚୋବେଇ ନିଅନ୍ତୁ ଫ୍ରେଣ୍ଡସ୍। ଦେଖିବେ ଧୀରେ ଧୀରେ ଗୋଟିଏ 15 ଦିନ ଖାଇଲା ପରେ ଆପଣଙ୍କର ଏସିଡ଼ିଟି ମଧ୍ୟ ପ୍ରୋବ୍ଲେମ୍ ସଲ୍ଭ ହେଉଛି। ଆଉ ମଧ୍ୟ ଏଇ ପତ୍ର ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ପତ୍ର ଗୁଡ଼ିକ ଆପଣମାନେ ମଧ୍ୟ ଖାଦ୍ୟରେ ଉପଯୋଗ କରିପାରିବେ। ଏଇ ପତ୍ରରେ ଆପଣ ଚଟଣି ମଧ୍ୟ କରିପାରିବେ। କ'ଣ କରିବେ? ଏଇ ପତ୍ର କାଢ଼ି ନେବେ, କାଢ଼ିକି ଭଲ ଭାବରେ ଧୋଇ ନେବେ। ଧୋଇ ଟିକେ ଜଷ୍ଟ ତେନ୍ତୁଳି ପକାଇବେ, ଗୁଡ଼ ଟିକେ ପକାଇବେ ଆଉ କଞ୍ଚା ମରିଚ ଦୁଇଟି ପକାଇବେ। ପକାଇ ଭଲ ଭାବରେ ଗୋଟିଏ ପେଷ୍ଟ ତିଆରି କରିଦେବେ। ସେଇ ପେଷ୍ଟଟିକୁ ମଧ୍ୟ ଆପଣ ରୁଟି ସହିତ ଖାଇପାରିବେ, ଆପଣ ଭାତ ସହିତ ମଧ୍ୟ ଖାଇପାରିବେ। ଏଇଗୁଡ଼ିକ ଯଦି ୟୁଜ୍ କରୁଛନ୍ତି ଏଇ ପତ୍ରଟି ଫ୍ରେଣ୍ଡସ୍, ଆପଣଙ୍କର ନିଶ୍ଚିତ ଭାବରେ ଏସିଡ଼ିଟି ପ୍ରୋବ୍ଲେମ୍ ସଲ୍ଭ ହେବ ଆଉ ଏଇ ଯେଉଁ ଗୋଡ଼ ହାତ ବଥା ଏଗୁଡ଼ିକ ମଧ୍ୟ ହେବ ନାହିଁ। ତାହେଲେ ଆଉ ଗୋଟିଏ ଜିନିଷ କହିବି, ଏଇ ପତ୍ରକୁ ମଧ୍ୟ ଯଦି ଆପଣମାନେ କେତେବେଳେ ବି ପେନ୍ ବାହାରୁଛି, ଆପଣ ଧର ଭୁଲି ଯାଇଛନ୍ତି ସକାଳେ ଖାଇବା ପାଇଁ, ତାହେଲେ ଏଇ ଯଦି ଆପଣ ବଗିଚାରେ ରଖିଛନ୍ତି, ଗଛଟି ଗମଲାରେ ଲଗାଇ ରଖୁଛନ୍ତି, ତାହେଲେ ଏଇ ପତ୍ରଟି ଆପଣଙ୍କର ପେନ୍ ହେଉଛି, ଆପଣଙ୍କ ପାଖେ ମେଡ଼ିସିନ ନାହିଁ, ଆପଣମାନେ ଏଥିରୁ ଗୋଟିଏ 7-8ଟି ନେଇଯିବେ, ଧୋଇ ଭଲ ଭାବରେ ଚୋବେଇ ନେବେ। ତାହେଲେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କର ପୁରା ଏସିଡ଼ିଟି ଧୀରେ ଧୀରେ ଭଲ ହୋଇଯିବ। ଆପଣଙ୍କୁ ଏତେ କଷ୍ଟ ବି ହେବନି, ଛାତିର ଯନ୍ତ୍ରଣା ହେବନି କି ପେଟର ମଧ୍ୟ ଦରଜ ରହିବ ନାହିଁ, ଆଉ ଆପଣଙ୍କର ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେବ। ଆଉ ଗୋଟିଏ ଜିନିଷ, ଏଥିରେ ମଧ୍ୟ ଆଉ ଗୋଟିଏ ଖାଦ୍ୟ ମଧ୍ୟ କରିପାରିବେ ଫ୍ରେଣ୍ଡସ୍। ଏଇଠି କ'ଣ?
ଆପଣ ଏଥିରେ ଜାଣିଛନ୍ତି ଫ୍ରେଣ୍ଡସ୍, ଗୋଟିଏ ଭଲ ପକୋଡ଼ି ମଧ୍ୟ ହେଇପାରୁଛି। ଆପଣ ଏଇ ଗଛର ଗୋଟିଏ ଗଛ ରଖିବେ, ଜୀବନ ସାରା ପାଇଁ ଆପଣଙ୍କର ବହୁତ ବର୍ଷ ବଞ୍ଚିବ, ଆପଣଙ୍କର ଗଛ କିଛି ବି ହେବନି। ଏଇ ଗଛର ଏଇ ଡାଳ ଗୁଡ଼ିକୁ ଆପଣ ଏମିତି ଖଣ୍ଡ କରିକି ଆପଣ ଗଛ ଲଗେଇ ନେବେ। ଏଇ ଡାଳରୁ ଆପଣଙ୍କର ଗଛ ନୂଆ ଗଛ ମଧ୍ୟ ହେଇଯିବ। ଯଦି କାହାର ଅଛି, ଆପଣ ଆଣି ଲଗେଇ ନିଅନ୍ତୁ, ନଚେତ୍ ଆପଣ ନର୍ସରୀରେ ଯଦି ମିଳୁଛି ଆଣନ୍ତୁ, କିନ୍ତୁ ଅନଲାଇନ୍ରେ ମିଳୁଛି, ଅନଲାଇନ୍ରୁ ଆଣି ଆପଣମାନେ ନିହାତି ଭାବରେ ଲଗାନ୍ତୁ। ଦେଖିବେ ଆପଣଙ୍କର ଗଛ ଆପଣଙ୍କର ହେବ ଆଉ ଆପଣଙ୍କର ସବୁ ବର୍ଷ ବର୍ଷ ଧରିକି ରହିବ। ଏଇ ମୁଁ କହୁଥିଲି ପକୋଡ଼ି ବିଷୟରେ। ଏଇ ପତ୍ରଟି ନେବେ, ଏଇ ପତ୍ର ଏତିକି ହେବ ତୋଳି ନେବେ, ତୋଳି ଭଲ ଭାବରେ ଧୋଇ ନେବେ, ତାକୁ ପିସ୍ ପିସ୍ କରି କାଟି ନେବେ। କାଟି ସେଥିରେ ପିଆଜ ଟିକେ, କଞ୍ଚା ଲଙ୍କା ପକାଇ ନେବେ। ପକାଇ ଗୋଟିଏ ଟିକେ ବେସନ ଆଉ ଜଷ୍ଟ ଟିକେ ଚାଉଳ ଚୁନା ପକାଇବେ। ପକାଇ ଭଲ ଭାବରେ ଗୋଳେଇ ନେବେ। ଲୁଣ ପକାଇବେ, ପକାଇ ଗୋଳେଇ ନେବେ। ଗୋଳେଇ ଫ୍ରେଣ୍ଡସ୍, ପକୋଡ଼ି ଆପଣ ଛାଣି ନେବେ ଯେମିତି ପକୋଡ଼ି କରୁଛନ୍ତି। ତାହେଲେ ଗରମ ଗରମ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଫ୍ରେଣ୍ଡସ୍। ଆପଣ ରଖନ୍ତୁ, ମୋତେ ମନେ ପକାଇ କହିବେ। ଏ ଔଷଧୀୟ ପ୍ଲାଣ୍ଟର ପତ୍ର ଗୁଡ଼ିକ ୟୁଜ୍ କରିବା ଦ୍ୱାରା ଆମର ଏସିଡ଼ିଟି ହେବନି, କନଷ୍ଟିପେସନ୍ ଦୂର ହେବ, ଆପଣଙ୍କର ପେନ୍ ମଧ୍ୟ ରିଲାକ୍ସ ହେବ, ବହୁତ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ ହେବ। ଫ୍ରେଣ୍ଡସ୍, କହିଲି ତ ଆପଣଙ୍କୁ ଏଇ ଜୁଆଣି ଗଛ ବିଷୟରେ। ତାହେଲେ ଯଦି ରଖିନାହାନ୍ତି, ଅନଲାଇନ୍ରୁ ଅର୍ଡ଼ର କରନ୍ତୁ ଜଲ୍ଦି ଜଲ୍ଦି ଆଉ ଆପଣ ରଖିନିଅନ୍ତୁ। ତାହେଲେ ଆପଣ ନିହାତି ଭାବରେ ୟୁଜ୍ କରନ୍ତୁ ଦିନକୁ। ପିଲାମାନଙ୍କୁ ଏସିଡ଼ିଟି ହେଉଛି, ଛୋଟ ଛୁଆମାନଙ୍କୁ ଆଉ ବଡ଼ମାନଙ୍କୁ ମଧ୍ୟ ଏସିଡ଼ିଟି ହେଉଛି, କାହାକୁ କିଛି ହେବନି। ଆପଣ ଡେଲି ଖାଦ୍ୟରେ ୟୁଜ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ଦେଖିବେ ଆଉ ମଧ୍ୟ ସେ ଭିଡ଼ିଓ ଦେଖି ଆପଣ ଗଛ ଆଣି ଲଗେଇବେ, ବାସ୍ତୁ ପ୍ରୋବ୍ଲେମ୍ ସଲ୍ଭ କରିବେ, ମେଡ଼ିସିନ ରୋଗର ମଧ୍ୟ ନିରାକରଣ କରିପାରିବେ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।